ହଠାତ୍ କ'ଣ ପାଇଁ ଆଜି ମୁଁ ପାର୍ଲରରେ ଆସି ପହଞ୍ଚିଲି ଆଣ୍ଡ ମୁଁ କ'ଣ ଫେସିଆଲ ଟ୍ରିଟମେଣ୍ଟ ନେଲି, ଜାଣିବା ପାଇଁ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। Hello everyone, welcome to my mini vlog. ଭିଡ଼ିଓଟା ଥିଲା ଆମର ଏକ୍ଜାମ ପୂର୍ବରୁ। ଆମେ କଲେଜକୁ ଆସିଥିଲୁ ଆଡମିଟ୍ କାର୍ଡ଼ ନେବା ପାଇଁ। ଯେହେତୁ ମୋ ଦେହ ଭଲ ନଥିଲା, ତ ମୋତେ କଲେଜ ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଆଡମିଟ୍ କାର୍ଡ଼ ମିଳିବ ବୋଲି ମୁଁ ବାଧ୍ୟ ହେଇ ଆସିଥିଲି। ଏପଟେ ମୋ ସାଙ୍ଗ ପାପାଲିକୁ କଲ୍ କରି କହିଲି ଯେ ତୁ ବାହାରେ। ସେ ମୋତେ କହୁଛି ନା ମୋ କଲେଜ ଡ୍ରେସ୍ ଓଦା ଅଛି, ମୁଁ ଲୋକାଲ ଡ୍ରେସ୍ ପିନ୍ଧିକି ଗଲେ ଚଳିବ ନା? ମୁଁ ତାକୁ କହିଲି, ହଉ ଆସ, ଦେଖିବା ଦଉଛନ୍ତି କି ନାଇଁ, ନହେଲେ ଏକ୍ଜାମ ଦିନ ନେଇକି ଯିବୁ। ଆଉ ଆପଣମାନେ କ୍ୱେଶ୍ଚିନ୍ କରିବା ପୂର୍ବରୁ ମୁଁ ଆନ୍ସର ଦେଇଦେଉଛି। ଝିଅ ପିଲାମାନେ skin care is most important. ଆଉ ଆସିଛି ମାନେ ମୁଁ କାମ ସାରିକି ହିଁ ମୁଁ ଯିବି। ପାପାଲି ମୋର ଭିଡ଼ିଓ ବନେଇ ଦଉଥିଲା ହେଲା ବେଳେ ମୁଁ ଜାଣିନଥିଲି। ଆଉ ସରିଲା ପରେ ଏଠି ଦେଖନ୍ତୁ, ଆମେ ମିରର ସାମ୍ନାରେ କେମିତି ଏଠି ଖେଚେଡ଼ାମି କରୁଥିଲୁ। ଏଠି ମୁଁ କୋଉ ଫେସିଆଲ ଟ୍ରିଟମେଣ୍ଟ ଫିଟମେଣ୍ଟ କରିନଥିଲି, ମୁଁ ବାସ୍ ଆଇବ୍ରୋ ସେଭ୍ କରିଥିଲି। ଏତେ ବି ମୋ ପାଖରେ ପଇସା ନାହିଁ ଯେ ମୁଁ ଫେସିଆଲ ଟ୍ରିଟମେଣ୍ଟ କରିବି 4-5 ହଜାର ଟଙ୍କା ଦେଇ। ଏଠି ମୁଁ ଠିଆ ହେଇକି ଆଇଡେଣ୍ଟି କାର୍ଡ଼ଟା ପାଟିରେ ଦେଇଥିଲି ବୋଲି ପାପାଲି ମୋର ଏଠି ମୋ ଅଜାଣତରେ ଭିଡ଼ିଓ ବନାଉଥିଲା। ଆଉ ମୁଁ ଯେମିତି ଧାଇଁଛି ତା ପାଖକୁ, ଫୋନଟାକୁ ଲୁଚେଇ ଦେଲା। ଦେନ୍ ଆମେ ଆସିଥିଲୁ ଗୁପଚୁପ ଖାଇବାକୁ। ମୋର ଏଠି ଗୁପଚୁପ ଖାଇବା ସରିଗଲାଣି, କିନ୍ତୁ ତାର ଗପିବା ସରିନଥିଲା, ତ ସେଥିପାଇଁ ସେ ପଛରେ ଏକା ଗୁପଚୁପ ଖାଇଲା। ଗୁପଚୁପ ଖାଇସାରିବା ପରେ ଆମେ ଆସିଥିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆଣ୍ଡ ମୁଁ ଗୋଟେ ଅମୁଲ କୁଲ ବି ପିଇବାକୁ ଆଣିଥିଲି। ଏଠି ମୋତେ ହସଉଥିଲା। ଯାହା ହଉ, କୋଅପରେଟିଭ ସାଙ୍ଗଟା ମନେ ପକେଇ ଦଉଛି ଭିଡ଼ିଓ ବନେଇବାକୁ। That's it for today.